କାଲିଠାରୁ ଖଣ୍ଡଗିରି ମେଳା। 2 ବର୍ଷ କରୋନା ପରେ ଏଥର ଜମିବ ମେଳା। ଜମିଲାଣି ସାଧୁସନ୍ଥ ଏବଂ ଦୋକାନୀଙ୍କ ଭିଡ଼। ମଙ୍ଗଳବାର ସନ୍ଧ୍ୟାରୁ ଖଣ୍ଡଗିରି ପାହାଡ଼ ଉପରେ ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇଲେଣି ସାଧୁସନ୍ଥମାନେ। ନିଜ ନିଜ ଅସ୍ଥାୟୀ ମଠରେ ହୋମଯଜ୍ଞ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆରମ୍ଭ କଲେଣି ମନ୍ତ୍ରପାଠ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 150ରୁ ଅଧିକ ସାଧୁସନ୍ଥ ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ମେଳା ପାଇଁ ଆସି ପହଞ୍ଚିଛନ୍ତି। ଆସନ୍ତାକାଲିଠାରୁ ହେବ ମାଘ ମେଳା। ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କ ଏବଂ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସାଧୁସନ୍ଥଙ୍କ ଆଗମନ ଆହୁରି ବୃଦ୍ଧି ପାଇବ। ସାଧୁମୟ ହୋଇଯିବ ତପୋଭୂମି ପବିତ୍ର ଖଣ୍ଡଗିରି। ଖଣ୍ଡଗିରିରେ ନାଗା ସନ୍ନ୍ୟାସୀଙ୍କଠାରୁ ଆରମ୍ଭ କରି ଦଶନାମୀ, ବୈଷ୍ଣବର ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ବେଦପତି ଏବଂ ସନ୍ନ୍ୟାସୀଙ୍କ ସମାଗମ ହେବ। ଅନ୍ୟପଟେ ଅଖଣ୍ଡ ଧୁନି ଜଳିବ ମାଘ ସପ୍ତମୀରେ ମା ବାରଭୁଜାଙ୍କ ପୀଠରେ। ସାଧୁସନ୍ଥଙ୍କ ହୋମ ସ୍ଥାନରେ ବିଜୁଳି ବ୍ୟବସ୍ଥା କରାଯାଇଛି। ସେହିଭଳି ଖଣ୍ଡଗିରି ଛକରୁ ପାହାଡ଼ ପାଦଦେଶ ପର୍ଯ୍ୟନ୍ତ ଆବଶ୍ୟକ ସ୍ଥାନରେ ନୂତନ ଖୁଣ୍ଟି ପୋତାଯାଇ ବିଜୁଳି ବ୍ୟବସ୍ଥା କରାଯାଇଛି। ସେପଟେ 2 ବର୍ଷ ହେବ କଟକଣା ପାଇଁ ଖଣ୍ଡଗିରି ମେଳାରେ ସାଧାରଣ ଲୋକଙ୍କୁ ଆସିବା ପାଇଁ ଅନୁମତି ମିଳୁନଥିବା ବେଳେ ଚଳିତ ଥର ଏହି କଟକଣା କୋହଳ ପରେ ଭିଡ଼ ଦୁଇଗୁଣା ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଆସନ୍ତାକାଲିଠାରୁ 7 ଦିନ ଧରି ଚାଲିବ ମେଳା।
खंडगिरी हम लोग तपस्या करने के लिए आते हैं। 8 दिन चले गए। लोग दर्शन करेंगे, महात्मा लोग आशीर्वाद देंगे।
ପୁରାଣ ଅନୁସାରେ ବିଶ୍ୱାମିତ୍ର ଆସି ଏଠି ମେଳା କରିଥିଲେ। ଦାନବମାନେ ତାଙ୍କୁ ହଇରାଣ କରୁଥିଲେ ବୋଲି ସେମାନେ ରାମ ଲକ୍ଷ୍ମଣଙ୍କୁ ଆଣିକି ଅଯୋଧ୍ୟାରୁ ଏଠି ତାଙ୍କ ଯଜ୍ଞ ଧୁନି ସ୍ଥାପନା ବେଳେ ସେମାନଙ୍କୁ ଯାଗଯଜ୍ଞ ବଞ୍ଚେଇ ରଖିବା ପାଇଁ, ଜଗତ ଭଗତର ମଙ୍ଗଳ କଲ୍ୟାଣ ନିମନ୍ତେ ରଖିକି ସେ ସେଇ ପୁରାଣ ଯୁଗରୁ ଏଠି ଧୁନା ଯଜ୍ଞ ମାଘ ସପ୍ତମୀ କୁମ୍ଭ ମେଳାରେ ଇଏ ଆମର କୁମ୍ଭ ବସେଇ ଧୁନା ଆଖଡ଼ା କରନ୍ତି ଜଗତର ମଙ୍ଗଳ ପାଇଁ।
ଆଗରୁ ଆସିଥିଲି, 3-4 ବର୍ଷ ହେଲା ମୁଁ ଏବେ ଆସୁଛି। ଆଉ ଏଇଠି ସବୁ ଧୁନି ଫୁନି ଲଗାଉ, ଇଏ କରୁ, ସବୁ କରୁ, ଭକ୍ତମାନଙ୍କୁ ଆଶୀର୍ବାଦ କରୁ। ଏବେ କିଛି ନହେଲେ 150-200 ଖଣ୍ଡେ ସାଧୁ ଆସିଛନ୍ତି, ଆହୁରି ଆସିପାରୁନି।
2 ଦିନ ତଳେ ମୁଁ ଦେଖିଲି ଟିଭିରେ ବହୁତ ପ୍ରୋଗ୍ରାମରେ ମାଘ ମେଳା ହେଉଛି, ବାବାଜୀ ମାନଙ୍କର ବହୁତ ଗହଣ ଅଛି। ତ ଭାବିଲି ଆସିଥିଲି ଟିକେ ବୁଲିକି ଯିବି, ଦେଖିବି କେମିତି ହେଉଛି, କ'ଣ ହେଉଛି, କିଛି ଅନୁଭୂତି ଦେଖିବି। ଆଉ ମୁଁ ମୋ ସାଙ୍ଗରେ ଛୁଆକୁ ନେଇକି ଆସିଛି, ତାକୁ ମଧ୍ୟ ସାଙ୍ଗରେ ଦେଖିବା ପାଇଁ। ଦେଖି ଆମର ଗୋଟେ କଲଚର, ଏ କଲଚରଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି।
ରାଉରକେଲାରୁ ଆଇଛୁ ଦେଖିବା ପାଇଁ ମନ୍ଦିରକେ। ଆମେ ଲୋକବାକ ଦେଖିକିରି ଯାଉଛୁ ଭଲ ମନ୍ଦ।
2 साल से हम इधर कोरोना में फंस गए। हमारी पूरी जानकारी की है, चेकअप किया है, इसको कोई बीमारी नहीं, परिवार सही में सही।